8 ଜୁଲାଇ ଏବଂ 9 ଜୁଲାଇ ଏହା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଅନ୍ତରାଷ୍ଟ୍ରୀୟ ରଣନୀତି ଦୃଷ୍ଟିକୋଣରୁ, ଭୂ ରାଜନୈତିକ ଦୃଷ୍ଟିକୋଣରୁ ଏବଂ ବ୍ୟାପକ ମିଶ୍ରିତ ପ୍ରତିକ୍ରିୟା ଦୃଷ୍ଟିକୋଣରୁ ମଧ୍ୟ। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା କି ଏହି 2 ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଷିଆ ଗସ୍ତରେ ଥିଲେ ଏବଂ ମୋଟାମୋଟି ଯାହା ଆଶା କରାଯାଉଥିଲା, ଏଥିରେ ନରେନ୍ଦ୍ର ମୋଦିଙ୍କୁ ବ୍ୟକ୍ତିଗତ ଭାବରେ ପୁଟିନ ସ୍ୱାଗତ କରିଥିଲେ, ଭବ୍ୟ ସ୍ୱାଗତ ହୋଇଥିଲା ଏବଂ ମୋଟାମୋଟି ଭାବରେ ତାଙ୍କୁ ରୁଷର ସର୍ବୋଚ୍ଚ ବେସାମରିକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। କିନ୍ତୁ ଯେଉଁ କଥାଟି ଆଶା କରାଯାଇଥିଲା, ଏହି କଥା ସମ୍ପୂର୍ଣ୍ଣ ରୂପରେ ଘଟିପାରିଲା ନାହିଁ। କାରଣ ମୋଦିଙ୍କ ଆସିବା ଅବସରରେ ରଷିଆ ରେଲସ୍ ନାମକ ଏକ ଦସ୍ତାବିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିଥିଲା। ଏଥିରେ ଭାରତ ଏବଂ ରଷିଆ ଏକ ପ୍ରକାର ଚୁକ୍ତିରେ ସ୍ୱାକ୍ଷର କରିଥାନ୍ତେ, ଯାହା ହେଇପାରିଲା ନାହିଁ। ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଏଭଳି ଏକ ଚୁକ୍ତି ଯାହା ଭାରତ ଆମେରିକା ସହ 2016 ମସିହାରେ ହିଁ କରିସାରିଛି, ଯାହାକୁ ଆମେ ଲେମୁଆ ନାମରେ ଜାଣିଛେ। ଅବଶ୍ୟ ଆମେରିକା ସହ ଭାରତ କଙ୍କାସା ହଉ, ବେକା ହଉ, ଏଭଳି ଅନେକ ଚୁକ୍ତି କରିଛି, କିନ୍ତୁ ଏମାନଙ୍କ ମଧ୍ୟରେ ଲେମୁଆ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଲେମୁଆ ଅର୍ଥାତ୍ Logistics Exchange of Memorandum Understanding Agreement। ଅର୍ଥାତ୍ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଭାରତର ନୌସେନା ଯେଉଁଭଳି ପ୍ରଭାବ ବିସ୍ତାର କରିଛି, ଏ ନେଇ ଆମେରିକା ଏବଂ ଭାରତ ମଧ୍ୟରେ ଏକ ପ୍ରକାରର ଆଦାନ ପ୍ରଦାନର ଯେଉଁ ଚୁକ୍ତି ରହିଛି, ଏଥିରେ ଆବଶ୍ୟକ ସ୍ଥଳେ ଆମେରିକାର ସୈନ୍ୟ ବା ନୌସେନା ଭାରତର ମିଲିଟାରୀ ବେସ୍ ବା ନୌସେନା ଠିକଣାକୁ ବ୍ୟବହାର କରିପାରିବ ଏବଂ ଭାରତ ମଧ୍ୟ ଅନୁରୂପ ଭାବରେ ଆମେରିକାର ଠିକଣାକୁ ବ୍ୟବହାର କରିପାରିବ। ଏମିତିଆ ପାଖାପାଖି ଯଦି ଚୁକ୍ତି କଥା କହିବା, ଭାରତ ଫ୍ରାନ୍ସ ସହ ମଧ୍ୟ କରିଛି, ବିଭିନ୍ନ ବନ୍ଦର ସହ ମଧ୍ୟ ଯୋଗାଯୋଗ କରିଛି। ତେଣୁ ମୋଟାମୋଟି ଆମେରିକା ସହ 2016 ମସିହାରେ ଭାରତ ଲେମୁଆ ଏଗ୍ରିମେଣ୍ଟ କରି ଏକ ପ୍ରକାର ଚହଳ ସୃଷ୍ଟି କରିଥିଲା, ଯାହାକି ଚୀନକୁ ଖଟକିଥିଲା। ଏବେ ମୋଦିଙ୍କର ରୁଷ ଗସ୍ତରେ ଯେତିକି ଆଶା କରାଯାଉଥିଲା କି ପାଶ୍ଚାତ୍ୟ ରାଷ୍ଟ୍ରମାନେ ଯେମିତି ପ୍ରତିକ୍ରିୟା ପ୍ରକାଶ କରିବେ, ତାହା ହେଲା ନାହିଁ। ବହୁ ଦେଶରୁ ଆଶା କରାଯାଉଥିବା ପ୍ରତିକ୍ରିୟା ମିଳିପାରିଲା ନାହିଁ, କାରଣ ଏକ ପ୍ରକାର ଅନୁମାନ କରାଯାଉଥିଲା ଆମେରିକା ଏହି ଗସ୍ତକୁ ବିରୋଧ କରିବ, ପାଶ୍ଚାତ୍ୟ ରାଷ୍ଟ୍ରମାନେ ବିରୋଧ କରିବେ, ୟୁରୋପିଆନ ରାଷ୍ଟ୍ରମାନେ ବିରୋଧ କରିବେ, କିନ୍ତୁ ସେଭଳି କୌଣସି ବିଶେଷ ପ୍ରତିକ୍ରିୟା ପ୍ରକାଶ ପାଇଲା ନାହିଁ। କିନ୍ତୁ ସବୁଠାରୁ ଅଧିକ ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଚୀନ। ଏହି ଗସ୍ତକୁ ଚୀନ ଭାରି ମାତ୍ରାରେ ବିରୋଧ କରିଥିଲା, କାରଣ ଚୀନ ମଧ୍ୟ ଚାହେଁ ନାହିଁ କି ରୁଷ ଏବଂ ଭାରତ ପ୍ରାୟ ପ୍ରାୟ ଆହୁରି ଅଧିକା ସମ୍ପର୍କରେ ମଜବୁତ ହୁଅନ୍ତୁ, କାରଣ ଏହା ଚୀନର ବିଦେଶ ରଣନୀତିର ଏକ ରକମ ବାଧା ସୃଷ୍ଟି କରୁଥିବା ଭଳି ପଦକ୍ଷେପ। ଏବଂ ଯେମିତିକି ଆମେରିକା କିଛି କହିବ, ଏ ବାବଦରେ ସେମିତି କିଛି ବିଶେଷ ପ୍ରତିକ୍ରିୟା ଆମେରିକାରୁ ଦେଖିବାକୁ ମିଳିଲା ନାହିଁ। ସମ୍ଭବତଃ ରଷିଆ ମଧ୍ୟ ଲେମୁଆ ଭଳି ଏକ ଚୁକ୍ତି ରେଡ଼ି କରି ରଖିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ଅବସରରେ ଏହା ଦ୍ୱିପାକ୍ଷିକ ଦସ୍ତଖତ ହେବା ଥିଲା, କିନ୍ତୁ ହେଇପାରିଲା ନାହିଁ। କାରଣ ଏହା ପଛରେ ବି କାରଣ ରହିଛି। କାରଣ ଭାରତ ଚାହୁଁନାହିଁ, ରଷିଆ ସହ ବନ୍ଧୁତ୍ୱ ଠିକ୍ ରହିଛି, କିନ୍ତୁ ଅତିମାତ୍ରାରେ ଆମେରିକାକୁ ଭାରତ ଝଟକା ଦେଉ। ଏବଂ ଏଇ ଝଟକା ନ ଦେବାର ବି ବହୁ ପ୍ରକାରର କାରଣ ଅଛି। ପର୍ଯ୍ୟାୟକ୍ରମେ ଯଦି ଆଲୋଚନା କରିବା, ତାହେଲେ ଏହି ରେଲସ୍ ଡକୁମେଣ୍ଟ ବା ଦସ୍ତାବିଜ ବା ଚୁକ୍ତି ମଧ୍ୟ ପାଖାପାଖି ଲେମୁଆ ପରି, କାରଣ ଏହାର ନାଁ ବି ସେଭଳିଆ, Reciprocal Exchange of Logistic Agreement। ଯେମିତିକି ରୁଷ ମଧ୍ୟ ଚାହୁଁଥିଲା ଭାରତ ସହ ଏଭଳି ଏକ ବୁଝାମଣା କରିବା ପାଇଁ, କିନ୍ତୁ ଏହା ହେଇପାରିଲା ନାହିଁ। ଏବଂ ସମ୍ଭବତଃ ଭାରତ ଦୁଇଟି ମହାଶକ୍ତି ସହ ସମତୁଲ ରଣନୀତି ପ୍ରସ୍ତୁତ କରିବାକୁ ନେଇ ଏହି ଚୁକ୍ତିରେ ଦସ୍ତଖତ କରି ନାହିଁ। ଆହୁରି ମଧ୍ୟ ବ୍ୟାପକ ମାତ୍ରାରେ ଭାରତ ଏବଂ ରୁଷର ଯେଉଁ ସବୁଠାରୁ ବଡ଼ ଆଲୋଚନାରେ ସ୍ଥାନ ପାଇଛି, ତାହା ହେଉଛି କି ରଷିଆ ଏବେ ପୂର୍ବାପେକ୍ଷା ଭାରତ ସହ ବ୍ୟାପାରିକ ଲେନଦେନକୁ ବଢ଼ାଇବା ପାଇଁ ଚାହିଁଛି। ସମ୍ପ୍ରତି ରୁଷ ଏବଂ ଭାରତର ଯଦି ଆମେ ବ୍ୟାପାରିକ ଲେନଦେନର ଅଙ୍କ ଦେଖିବା, ତାହେଲେ ଏହା ପ୍ରାୟ 61 ବିଲିୟନ ଡଲାରର ବୋଲି ବୁଝାପଡ଼େ। ଏଥିରେ ଅବଶ୍ୟ ଭାରତ ରପ୍ତାନି କମ୍ କରିଛି ଏବଂ ଆମଦାନୀ ବେଶୀ କରୁଛି, କିନ୍ତୁ କଞ୍ଚା ତେଲର ଯେଉଁ ଆଦାନ ପ୍ରଦାନ ରହିଛି ଏବଂ କଞ୍ଚା ତେଲ ବଦଳା ଭାରତ ଯେଉଁ ଭାରତ ଟଙ୍କାରେ ପୈଠ କରୁଛି, ଏହା ବ୍ୟାପାରିକ ସମ୍ପର୍କକୁ ମଜବୁତ କରିଛି, କାରଣ ରଷିଆ ଏହି ଟଙ୍କା ଭାରତରେ ହିଁ ନିବେଶ କରିବ। ଏହା ବାଦ ରଷିଆ ଚାହେଁ କି ଭାରତରେ ଏବେ ନ୍ୟୁକ୍ଲିୟର ରିଆକ୍ଟର ନେଇ ରଷିଆ କାର୍ଯ୍ୟ କରିବ। ଅର୍ଥାତ୍ ଭାରତରେ 6ରୁ 7ଟି ନ୍ୟୁକ୍ଲିୟର ରିଆକ୍ଟରକୁ ରଷିଆ ସ୍ଥାପନ କରିବ, ଯେଉଁଥିପାଇଁ ୟୁରେନିୟମର ଭାରତକୁ ରଷିଆରୁ ଆସିବାର ଏକ ପ୍ରକାରର ବାଟ ସଫା ହୋଇପାରିବ। କଞ୍ଚା ତେଲ ଯେମିତି ଏକ ଇନ୍ଧନ, ୟୁରେନିୟମ ବି ସେମିତି ଏକ ଇନ୍ଧନ। ତେଣୁ ଏହି ଇନ୍ଧନକୁ ଭାରତ ଆସିବା ପାଇଁ ଏଭଳି ଏକ ନ୍ୟୁକ୍ଲିୟର ରିଏକ୍ଟର ନିର୍ମାଣର ଯେଉଁ ପ୍ରକ୍ରିୟା ରହିଛି, ଏଥିରେ ଆସିବା ସୁବିଧା ହୋଇପାରିବ, ଯାହା ଚୀନ କେତେବେଳେ ମଧ୍ୟ ଚାହେଁ ନାହିଁ।
ଭାରତର ପ୍ରତିନିଧିଙ୍କୁ ରଷିଆ ସ୍ୱାଗତ କଲା, ଭବ୍ୟ ସ୍ୱାଗତ କଲା, ଏକଥା ଠିକ୍। କିନ୍ତୁ ଏହା ପଛରେ ଏକ ବ୍ୟାପାରିକ ମନୋବୃତ୍ତି ବି ଲୁଚି ରହିଛି, ଏକଥା ମଧ୍ୟ ସ୍ପଷ୍ଟ ରୂପରେ ବାହାରକୁ ଆସିଲା। କିନ୍ତୁ ମୋଟାମୋଟି ଭାବରେ ଆଗକୁ ଚାଲି ଏଇଭଳି ବ୍ୟବସାୟୀକରଣକୁ ବୃଦ୍ଧି କରି ରଷିଆ ଏବଂ ଭାରତ ପ୍ରାୟ 100 ବିଲିୟନ ଡଲାରରେ ପହଞ୍ଚିବାର ଯୋଜନା କରିଛନ୍ତି। ଅନ୍ୟପଟେ ଆମେରିକା ଏବଂ ଭାରତର ଯଦି ଆମେ ବ୍ୟାପାରିକ ଲେନଦେନକୁ ଦେଖିବା, ତାହେଲେ ଏହା ପ୍ରାୟ ପାଖାପାଖି 500 ବିଲିୟନ ଡଲାର ପର୍ଯ୍ୟନ୍ତ ଯାଇଛି। ତେଣୁ ଏଭଳି କ୍ଷେତ୍ରରେ ହଠାତ୍ ଆମେରିକାକୁ ଝଟକା ଦେବା ସମ୍ଭବତଃ ଭାରତର ରଣନୈତିକ ଦୃଷ୍ଟିକୋଣରୁ ସେତିକି ସୁଦୃଢ଼ ହୋଇ ନପାରେ। ଏହାପରେ ବି ପ୍ରଧାନମନ୍ତ୍ରୀ ଅଷ୍ଟ୍ରିଆ ଗସ୍ତ କରିଥିଲେ। ଅଷ୍ଟ୍ରିଆ ଏକ ୟୁରୋପୀୟ ଦେଶ, ୟୁରୋପିଆନ ସଂଘର ଦେଶ ହେଲେ ମଧ୍ୟ ଏହା ନାଟୋର ସଂଘ ଦେଶ ନୁହଁ ବା ନାଟୋରେ ଅଷ୍ଟ୍ରିଆ ସାମିଲ ହୋଇନାହିଁ। ଭାରତ ନିକଟରେ ୟୁରୋପିଆନ ସଂଘ ବା ୟୁରୋପୀୟ ସଂଘ ସହ ଏକ ପ୍ରକାର ମୁକ୍ତ ବାଣିଜ୍ୟ ଚୁକ୍ତିକୁ ସ୍ଥାପନା କରିବାକୁ ଯାଉଛି। ଏଥିରେ ଯେତେ ଅଧିକ ଦେଶ ଭାରତକୁ ସମର୍ଥନ କରିବେ, ତାହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ହିତ ହେବ। ଅଷ୍ଟ୍ରିଆ ମଧ୍ୟ ବୟାନବାଜି ଦେଇ କହିଛି କି ମୁକ୍ତ ବାଣିଜ୍ୟ ଚୁକ୍ତିରେ ଭାରତର ସମ୍ପୂର୍ଣ୍ଣ ସମର୍ଥନ ଅଷ୍ଟ୍ରିଆ ଯୋଗାଇବ। ଫ୍ରାନ୍ସ ତ ସେମିତି ବି ଭାରତର ବନ୍ଧୁ ରାଷ୍ଟ୍ର। ଆଉ ଯେଉଁ ଅନ୍ୟାନ୍ୟ ୟୁରୋପିଆନ ଦେଶମାନେ ରହିଲେ, ଏମାନଙ୍କ ସହ ମଧ୍ୟ ଏବେ ରୀତିମତ ଭାରତର ଯୋଗାଯୋଗ ଚାଲିଛି। ତେଣୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘଟଣା ଏବେ ଦେଖିବା ସ୍ଥଳେ ରେଲୋସ ଦସ୍ତାବିଜରେ ଭାରତ ଦସ୍ତଖତ କରିନାହିଁ, ଏହାର ଏକ ନିର୍ଦ୍ଦିଷ୍ଟ ଅନ୍ତରାଷ୍ଟ୍ରୀୟ ରଣନୀତି ରହିଛି, ଏକଥା ଏବେ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।